ଗପଟିର ନାମ ଶେଷ ଉପଦେଶ। ଅନେକ ବର୍ଷ ତଳର କଥା। ରାଜା ଅନଙ୍ଗଦେବ ସୁମେର ଦେଶରେ ଶାସନ କରୁଥିଲେ। ରାଜା ଅନ୍ୟ ଦେଶ ଉପରେ ଆକ୍ରମଣ କରି ସେ ଦେଶରୁ ଅମାପ ଧନ ଦୌଲତ, ସୁନା ରୂପା ଲୁଣ୍ଠନ କରୁଥିଲେ। ସେସବୁ ଧନ ସମ୍ପତ୍ତି ଆଣି ନିଜ ରାଜକୋଷରେ ରଖୁଥିଲେ। ଦିନକୁ ଦିନ ରାଜାଙ୍କର ଅମାପ ସମ୍ପତ୍ତି ବଢ଼ିବାକୁ ଲାଗିଲା। ରାଜାଙ୍କର ଶିକାର କରିବା ଆଉ ଏକ ସଉକ ଥିଲା। ନିରୀହ ପଶୁପକ୍ଷୀମାନଙ୍କୁ ମାରି ତାଙ୍କର ମାଂସ ଖାଇବା ରାଜାଙ୍କର ଦୈନନ୍ଦିନ କାମ ଥିଲା। ବିଭିନ୍ନ ପଶୁମାନଙ୍କର ଛାଲ ଆଣି ରାଜପ୍ରାସାଦରେ ଟାଙ୍ଗିବା ତାଙ୍କର ଆଉ ଏକ ସଉକ ଥିଲା। ଦିନକର କଥା, ରାଜା ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ସମୟରେ ସୁନ୍ଦର ସୁନ୍ଦର ମୟୂର, ହରିଣ, ଠେକୁଆଙ୍କ ଉପରେ ନଜର ପଡ଼ିଲା। ରାଜାଙ୍କ ମନରେ ଶିକାର କରିବାର ପ୍ରବୃତ୍ତି ଜାଗି ଉଠିଲା। ରାଜା ନିଜ ଧନୁତୀର ବାହାର କରି ଯେମିତି ତୀର ଚଲାଇଛନ୍ତି, ଭୁଲବଶତଃ ତୀର ନିକଟ ଆଶ୍ରମରେ ରହୁଥିବା ଜଣେ ସାଧୁଙ୍କୁ କ୍ଷତାକ୍ତ କଲା। ସାଧୁ ଯନ୍ତ୍ରଣାରେ ଛଟପଟ ହେଲେ। ସାଧୁଙ୍କ ଚିତ୍କାର ଶୁଣି ରାଜା ଆଶ୍ରମରେ ଯାଇ ପହଞ୍ଚିଥିଲେ। ନିଜର ଏପରି କୁକର୍ମ ପାଇଁ ସାଧୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ସାଧୁ କହିଲେ, ବ୍ୟସ୍ତ ହୁଅ ନାହିଁ ରାଜନ, ମୋର ଶେଷ ସମୟ ଆସିଯାଇଛି। ତୁମେ ଗୋଟେ କାମ କର। ଆଶ୍ରମ କୁଟୀର ମଧ୍ୟରେ ଏକ ପାତ୍ର ଅଛି। ସେ ପାତ୍ରରେ ଏକ ଛୋଟ ମଞ୍ଜି, ଯାହା ଆଖିକୁ ଦେଖାଯାଉ ନାହିଁ, ଅତି ଯତ୍ନ ସହକାରେ ଆଣି ମୋ କ୍ଷତ ମଧ୍ୟରେ ରଖିଦିଅ। ମଲମ ପଟି କରିଦିଅ। ମୁଁ ଯେତେବେଳେ ମରିବି, ଏ ମଞ୍ଜିଟି ମୋ ସହିତ ଆର ଜନ୍ମକୁ ଯିବ। ସେଠାରେ ମୁଁ ଏଇ ଛୋଟ ମଞ୍ଜିଟିକୁ ପୋତି ବଡ଼ ଗଛ କରିବି ଓ ସେଠାରେ ମଧ୍ୟ ଏହାର ମିଠା ଫଳ ଖାଇ ଜୀବନ ବିତାଇବି। ଏକଥା ଶୁଣି ରାଜା ଅନଙ୍ଗଦେବ ଜୋର ଜୋର ହସିବାକୁ ଲାଗିଲେ। କହିଲେ, ସାଧୁ ମହାରାଜ, ଆପଣ କ'ଣ ପାଗଳ ହୋଇଯାଇଛନ୍ତି? ଆପଣଙ୍କର ଚିନ୍ତନ ଶକ୍ତି କ'ଣ ନଷ୍ଟ ହୋଇଯାଇଛି? ଆପଣଙ୍କର ମୃତ୍ୟୁ ପରେ ଆପଣଙ୍କର ଶରୀର ପୋଡ଼ିଯିବ, ଆଉ ଏ ମଞ୍ଜି ମଧ୍ୟ। ଏ ମଞ୍ଜି କ'ଣ ଆପଣ ନେଇ ଆର ଲୋକକୁ ଯିବେ? ଏପରି ଅବାସ୍ତବ କଥା କହୁଛନ୍ତି କିପରି? ରାଜାଙ୍କର କଥା ଶୁଣି ସାଧୁ ମଧ୍ୟ ହସିବାକୁ ଲାଗିଲେ। କହିଲେ, ରାଜନ, ମୁଁ ତ ଏଇ ଛୋଟ ମଞ୍ଜିଟିକୁ ସାଙ୍ଗରେ ନେଇଯିବି ନାହିଁ, ମାତ୍ର ଆପଣ ଯେଉଁ ଅମାପ ସମ୍ପତ୍ତି ଲୁଣ୍ଠନ କରି ଠୁଳ କରିଛନ୍ତି, ତାହା କିପରି ନେବେ? ଏତେ କଷ୍ଟ କରି ସହସ୍ର ଲୋକଙ୍କୁ ମାରି, ଲକ୍ଷ ଲକ୍ଷ ପରିବାର ଧ୍ୱଂସ କରି ଯେଉଁ ସମ୍ପତ୍ତି ଲାଭ କଲେ, ତାହା କ'ଣ ଆପଣ ନିଜ ମୃତ୍ୟୁ ପରେ ସାଙ୍ଗରେ ନେଇକି ଯିବେ? ଆପଣଙ୍କ ରାଜପ୍ରାସାଦରେ ଥିବା ବହୁମୂଲ୍ୟ ହାତୀଦାନ୍ତ, ବ୍ୟାଘ୍ରଛାଲ, ହରିଣ ଛାଲ କ'ଣ ସାଙ୍ଗରେ ନେଇଯିବେ? ମୁଁ ଯେପରି ସାମାନ୍ୟ ଏକ ଛୋଟ ମଞ୍ଜିଟି ନେଇପାରୁନାହିଁ, ଆପଣ କ'ଣ ଏ ସମସ୍ତ ସମ୍ପତ୍ତି ନେଇପାରିବେ? ତେବେ କୁହନ୍ତୁ, ଆପଣ ପାଗଳ ନା ମୁଁ? ଆପଣଙ୍କର ମୃତ୍ୟୁ ପରେ କ'ଣ ହେବ, ଏବେ ମୋ ଆଖିରେ ମୃତ୍ୟୁ ପୂର୍ବରୁ ଦେଖନ୍ତୁ। ଆପଣଙ୍କର ସମ୍ପତ୍ତି ଲୋଭରେ ଆପଣଙ୍କ ରାଜ୍ୟର ସେନାପତି ଆପଣଙ୍କ ରାଣୀଙ୍କୁ ହତ୍ୟା କରିବେ। ଆପଣଙ୍କର ପୁତ୍ରମାନେ ସେନାପତିକୁ ହତ୍ୟା କରିବା ପରେ ଏ ସମ୍ପତ୍ତି ଓ ସିଂହାସନ ପାଇଁ ପରସ୍ପର ମଧ୍ୟରେ ଯୁଦ୍ଧ କରି ମୃତ୍ୟୁ ମୁଖରେ ପଡ଼ିବେ। ଆପଣଙ୍କର ଏହି କୁକର୍ମ ପାଇଁ ଆପଣଙ୍କର ବଂଶ ଧ୍ୱଂସ ହେବା ନିଶ୍ଚିନ୍ତ। ଏ କଥା ସବୁ ଦେଖି ରାଜା କାନ୍ଦିବାକୁ ଲାଗିଲେ। ସେ ନିଜର ଭୁଲଟାକୁ ବୁଝିପାରିଲେ। ସାଧୁ କହିଲେ, ରାଜନ, ମୋ ଶେଷ ଉପଦେଶ ଶୁଣ। ଏ ଧନ ସମ୍ପତ୍ତି ପଛରେ ଗୋଡ଼ାଇବା ଛାଡ଼। ନିରୀହ ପଶୁମାନଙ୍କୁ ଆଉ ହତ୍ୟା କର ନାହିଁ। ଯେତେ ସମ୍ପତ୍ତି ଲାଭ କରିଛ, ଜଗତର କଲ୍ୟାଣ ପାଇଁ ଖର୍ଚ୍ଚ କର। ଦେଖିବ, ଏ ରାଜ୍ୟ କିଛି ଦିନ ପରେ ହସି ଉଠିବ। ପ୍ରଜାମାନେ ଶାନ୍ତିରେ ଦିନ କଟାଇବେ। ତୁମେ କାଳ କାଳକୁ ଅମର ହୋଇ ରହିବ। ଏକଥା ଶୁଣି ରାଜା ଅନଙ୍ଗଦେବ ସାଧୁଙ୍କର ବହୁତ ସେବା କଲେ। ସାଧୁ କିଛି ମାସ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ରାଜା ସାଧୁଙ୍କ କହିବା ମୁତାବକ ରାଜ୍ୟ ଶାସନରେ ଲାଗି ପଡ଼ିଲେ। ତେଣୁ ଧନ ଯିଏ ଅର୍ଜନ କରେ ପାପ ବାଟରେ, ସମୂଳେ ଧ୍ୱଂସ ହୁଏ ତାରି ସମ୍ମୁଖରେ।